ଅଷ୍ଟମୀ ପୂଜା ପାଇଁ ମାଆଙ୍କ ପାଖରେ ସମସ୍ତେ ଆସିକି ପହଞ୍ଚି ଗଲେଣି। ମୁଁ ବାକି ଆସିବାର ଲେଟ୍ କରିଦେଲି, କାହିଁକିନା ମୋର ଟିକେ କିଛି କାମ ଥିଲା, ତ ସେଥିପାଇଁ ମୁଁ ଆସିକି ପହଞ୍ଚିଲି ଲେଟ୍ର। ତାପରେ ଏଠି ସବୁ ଫଳ ଡଲାର ସବୁ କଟାକୁଟି ହେଇକି କମିଟି ତରଫରୁ ସବୁ ରେଡ଼ି ହେଲାଣି। ଭାଇ ଠଗରା ବଡ଼ା ସମସ୍ତେ କାଟୁଛନ୍ତି। ତାପରେ ଏଠି ବହୁତ ସାରା ଲୋକ ବି ଆସିଲେଣି। ସେମାନେ ତାଙ୍କର ଦୀପ, ତାଙ୍କର ଯାହା ବି କିଛି ମାଆଙ୍କ ପାଖରେ ପୂଜା ଅଛି, ତ ସେମାନେ ତାଙ୍କର ପୂଜା ଆରମ୍ଭ ହେଇଗଲାଣି। ମୁଁ ପହଞ୍ଚିଲି ବହୁତ ଲେଟ୍ରେ। ତାପରେ ଏଠି ଦେଖିଲା ବେଳକୁ କି ଦାସୀ ବି ବହୁତ ଜୋର ହେଲାଣି, କାହିଁକିନା ମାଆଙ୍କ ପାଖରେ ଯେତେବେଳେ ପୂଜା ଚାଲିଛି, ଚଣ୍ଡୀ ଚାଲିଛି, ତ ଦାସୀ ତ ନିହାତି ହବ। ସେଥିପାଇଁ କୁହାହଉଛି ବାଜାବାଲାଙ୍କୁ କି ତମେ ବାଜାଟା ବନ୍ଦ କର, ଯୋଉଟାକି ଦାସୀ ବର୍ତ୍ତମାନ ହେଲେ ପୂଜାରେ ଡିଷ୍ଟର୍ବ ହବ। ତ ଯାହା ବି କିଛି ମାଆଙ୍କର ତାଙ୍କର ଯାହା ବି କିଛି ଇଚ୍ଛା ଥିଲା, ସେ କହିଲା ପରେ ଆମେ ପୂଜା ଷ୍ଟାର୍ଟ କରିଥିଲୁ। ଡଲା ସବୁଗୁଡ଼ା କାଟି ସାରିକି ସବୁଗୁଡ଼ାର ଚିଠା ପକେଇ ସାରିଲା ପରେ ଆହୁରି ବହୁତ ସାରା ଡଲା ଆସିକି ପହଞ୍ଚି ଯାଇଥିଲା, ତ ସେଗୁଡ଼ାକୁ ବି କଟାକୁଟି ସବୁ ଚାଲିଥିଲା। ତାପରେ ଡଲା ଭୋଗ ଲାଗି ସାରିଲା ପରେ ଏଠି ସମସ୍ତ ଭକ୍ତମାନଙ୍କୁ କାନିକାର ବ୍ୟବସ୍ଥା ଥିଲା, ତ ସମସ୍ତଙ୍କୁ ଏଠି ଡଲା ସହିତ କାନିକା ଦିଆହଉଛି। ଦେଖନ୍ତୁ କେତେ ଲୋକ। ତ ଯେହେତୁ ଆମର କ୍ୟାମେରାମ୍ୟାନ୍ ସନୁ ଥିଲା, ସେଥିପାଇଁ ପୁରା ତମ୍ବୁ ଉପରେ ତାର କ୍ୟାମେରାଟା ଦେଇକି ପହଞ୍ଚି ଯାଉଛି। ତାପରେ ଆମେ ସମସ୍ତଙ୍କ ନାଁ ଡାକିକି ଭାଇ ମୁଁ ଡଲା ଗୁଡ଼ାକୁ ଦଉଥିଲୁ, କାହିଁକିନା ଯାହା ଡଲା ବି ସେମାନେ ନିଜ ନିଜର ଡଲା ପାଇବାର ନିହାତି ଦରକାର। ଯେହେତୁ ବହୁତ ସାରା ଡଲା ଅଛି, ତ ଆମକୁ ଡାକିକି ନାଁ ଦେବା ପାଇଁ ବହୁତ କଷ୍ଟ ହେଇଥିଲା। ତାପରେ ଆମର ସନ୍ଧ୍ୟାବେଳେ ଭକ୍ତମାନେ ଆସିକି ପହଞ୍ଚି ଯାଇଥିଲେ, ଯେଉଁମାନେ କି ଇସ୍କନର ଦୀକ୍ଷିତ, ଯେଉଁମାନେ ଆମ ସହିତ ସବୁବେଳେ ଯାଉଛନ୍ତି ପ୍ରୋଗ୍ରାମ ବା ଆମେ ତାଙ୍କ ସହିତ ପ୍ରୋଗ୍ରାମରେ ଯାଉଛୁ।
ଗୌରଶକ୍ତି ସ୍ୱରୂପାୟ ରୂପମ ଗୌର ଶ୍ରୀ ଜଗନ୍ନାଥ।
ରାତିର ପ୍ରୋଗ୍ରାମ ସରିଲା ପରେ ଆମେ ସମସ୍ତେ ବସିକି ପ୍ରସାଦ ସେବନ କରୁଥିଲୁ। ଯେଉଁମାନେ ଆମର ବନ୍ଧୁମାନେ ଆସିଥିଲେ, ତ ଆଗେ ସେମାନେ ପ୍ରସାଦ ସେବନ କଲେ, ତାପରେ ପରେ ଆମେ ପ୍ରସାଦ ସେବନ କଲେ। Thanks for watching.